ପୂଜକ ବେଶରେ ଆସିଲେ, କଳାକନା ବୁଲାଇଲେ। ପାଟଣାଗଡ଼ ମଣ୍ଡଳ ଗ୍ରାମର ଜଗନ୍ନାଥ ମନ୍ଦିରରେ 900 ବର୍ଷ ପୁରୁଣା ଅଳଙ୍କାରକୁ ଲୁଟି ନେଲେ ଚୋର। ତେବେ ଜଣେ ଚୋର ପୂଜକ ବେଶରେ ଆସି ମନ୍ଦିର ଭିତରକୁ ପ୍ରବେଶ କରି ଏଭଳି କାଣ୍ଡ ଭିଆଇଥିବାର ଖବର ସାମ୍ନାକୁ ଆସୁଛି। ଯେତେବେଳେ ମନ୍ଦିରର ରୋଷେଇ ଗୃହ ପଟରୁ ମନ୍ଦିର ଭିତରକୁ ପଶି, ଜଗନ୍ନାଥ ମନ୍ଦିରର ଟ୍ରେଜେରୀ ଗୃହକୁ ପଶି ଚୋର ଧୂପ ଦୀପ ନୈବେଦ୍ୟ ଦେଇ ପୂଜକ ସାଜି ମନ୍ଦିରରେ ଥିବା ଦୁର୍ଲଭ ମୂଲ୍ୟର 900 ବର୍ଷର ପୁରୁଣା ଅଳଙ୍କାରକୁ ଚୋରି କରି ନେଇଛି। ଏଥିରେ ପ୍ରାୟ 4 କେଜି ରୂପା ଏବଂ ଅନେକ ସୁନା ଅଳଙ୍କାର ମଧ୍ୟ ଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଅଳଙ୍କାର ଚୋରିକୁ ନେଇ ବେଲପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି। ତେବେ ଥାନା ଅଧିକାରୀ ତଦନ୍ତ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଚୋରକୁ ଧରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଆଉ ଗୋଟିଏ କଥା କୁହାଯାଏ ଯେ ଏହିସବୁ ଅଳଙ୍କାର ବହୁ ପୁରାତନ ରତ୍ନ ରହିଛି ଏବଂ ଯାହା ରଥଯାତ୍ରା ତଥା ଜଗନ୍ନାଥଙ୍କ ଅନେକ ରୀତିନୀତିରେ ମଧ୍ୟ ଲାଗି କରାଯାଏ ବୋଲି ମଧ୍ୟ କୁହାଯାଉଛି।
ଗମ୍ଭୀରା ଭିତରେ ଆମର ଯେନ୍ଟା ଗ୍ରିଲ୍ ଖୋଲିକିରି ଭିତରକେ ଗଲି, ଲାଇଟ୍ ଜଲାଲି। ଲାଇଟ୍ ଜଲାଲା ପରେ ଦେଖିଲି ମୋର ଯେନ୍ ମୋର ମେନ୍ ଜିନିଷ ସେ ଜାଗାରେ ଗୋଟେ ଗେଛା ଅଗରବତୀ ଜଲା ହେଇଥିଲା। ତାପରେ ମୁଁ ଯେତେବେଳେ ପଛଆଡ଼େ ଘୁଚି କରି ଦେଖିଲି, ତାଲା ସବୁ ପଡ଼ିଛେ। ଆମର ମହାପ୍ରଭୁର ଯେନ୍ଟା ବସ୍ତ୍ର ଅଛେ ପିନ୍ଧାବାରଟା, ପାଟ ଫାଟ ଯେଉଁଟା ଥିଲା, ସେଟା ସବୁ ସେ ତାଲା ଖୋଲା ହେଇଛେ ଆର୍ ତଲେ ପଡ଼ିଛେ ତାଲା।
ଜଗନ୍ନାଥ ଆମର ମୁଖ୍ୟ, ଯଦି ତାର ଜିନିଷ ଚୋରି କରି ପଳେଇ ଯାଉଛି, ପ୍ରଶାସନ ନିରବଦ୍ରଷ୍ଟା ହେଇଛି। ସକାଳେ ରାତିରେ ଚୋରି ହେଇଛି, ସକାଳେ ଯାଇକରି ଏକର ଏଫଆଇଆର ଦିଆହେଇଛି। ଏଫଆଇଆର ଦେଲା ପରେ ସନ୍ଧ୍ୟାରେ ପୋଲିସ ଆସିଛି। ତାରପରେ ଏବେ ବିଜ୍ଞାନ ଯୁଗ ହେଲାଣି, କୌଣସି ପ୍ରକାର ସାଇଣ୍ଟିଫିକ୍ ଟିମ୍ ଆସିବ କି ସନ୍ଧାନୀ କୁକୁର ଆସିବ କିମ୍ବା ହାଇ ଲେଭେଲର ଇନକ୍ୱାରି ଯଦି ହେବ, ତାହେଲେ ଚୋର ଧରା ପଡ଼ିବ। ଚୋର ମାନେ ସରକାର କିମ୍ବା ପୋଲିସ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯାଏ। ସେଥିପାଇଁ ଆମର ଗାଁବାସୀ ସମସ୍ତଙ୍କ ମଧ୍ୟରେ ଗୋଟେ ଦୁସରା ପ୍ରକାର ଇଏ ଅଛି ଯେ ସମସ୍ତେ ଉତ୍ତ୍ୟକ୍ତ ଅଛନ୍ତି, ସମସ୍ତେ ଉତ୍କଣ୍ଠାରେ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଶ୍ରୀପଦ୍ମ ହସ୍ତ, ତାଙ୍କର ମୁକୁଟ, ତାଙ୍କର ଅଳଙ୍କାର ସବୁ ଆଜି ଚାଲିଯାଇଛି। ଗାଁରେ ବହୁତ ଦୁଃଖର ସ୍ଥିତି ବର୍ତ୍ତମାନ।
ତେବେ ମହାବାହୁଙ୍କର ଏହି ପୁରାତନ ଅଳଙ୍କାର ଚୋରି ପରେ ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି।